ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବାବରଙ୍କ ବଡ଼ ବୟାନ। ଅହମ୍ମଦାବାଦରେ ଚୁପ୍ ରହିବେନି ପାକିସ୍ତାନୀ ଫ୍ୟାନ୍। ବିଶ୍ୱକପ୍କୁ ଆଉ ମାତ୍ର ଦିନ କେଇଟା ବାକି। ଭାରତରେ ଆରମ୍ଭ ହେବାକୁ ଯାଉଛି ଏହି କ୍ରିକେଟର ମହାକୁମ୍ଭ। ତେବେ ବିଶ୍ୱକପ୍ ଭିତରେ ଏବେ ସମସ୍ତଙ୍କ ଅପେକ୍ଷା ଭାରତ ପାକିସ୍ତାନ ମ୍ୟାଚ୍କୁ। କେବେ ଅକ୍ଟୋବର 14 ଆସିବ ଆଉ ଅହମ୍ମଦାବାଦରେ ଭାରତ ପାକିସ୍ତାନ ଲଢ଼େଇ ହେବ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ। ଆଉ ତାରି ଭିତରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ବାବର ଆଜମ। ବାବର ଆଜମ କହିଛନ୍ତି, ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ 1 ଲକ୍ଷ ଲୋକ ଆସିବେ। ତେବେ ଭିସା ନ ପାଇବା କାରଣରୁ ବହୁତ ପାକିସ୍ତାନ ଲୋକ ଏହି ମ୍ୟାଚ୍ ଦେଖିବାର ସୁଯୋଗ ପାଇବେନି। ହେଲେ ତା ସତ୍ତ୍ୱେ ବି ଆମ ଫ୍ୟାନ୍ ଷ୍ଟାଡିୟମରେ ଚୁପ୍ ରହିବେନି ବୋଲି ବାବର ଆଜମ କହିଛନ୍ତି। ବାବର ଆହୁରି ମଧ୍ୟ କହିଛନ୍ତି ଯେ ଆମ ମ୍ୟାଚ୍ର ସବୁ ଟିକେଟ୍ ବିକ୍ରି ହୋଇସାରିଛି। ଆମକୁ ସପୋର୍ଟ କରିବାକୁ ପାକିସ୍ତାନୀ ଫ୍ୟାନ୍ସ ବି ପ୍ରସ୍ତୁତ ଅଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଆମ ଫ୍ୟାନ୍ସ ମାନେ ଆକ୍ଟିଭ ରହିବା ସହ ଆମକୁ ଫୁଲ୍ ସପୋର୍ଟ କରିବେ ବୋଲି ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ଗଣମାଧ୍ୟମକୁ କହିଛନ୍ତି। ତେବେ ଭାରତ ପାକିସ୍ତାନ ମ୍ୟାଚ୍ରେ ସେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବେ ଏବଂ ଭାରତ ବିପକ୍ଷରେ ବଡ଼ ସ୍କୋର କରିବେ ବୋଲି କହିଛନ୍ତି ବାବର। ଆସନ୍ତା ଅକ୍ଟୋବର 14 ତାରିଖରେ ଗୁଜରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି ଭାରତ ପାକିସ୍ତାନ ମ୍ୟାଚ୍। ବିଶ୍ୱକପ୍ର ସମସ୍ତ କ୍ରିକେଟ ପ୍ରେମୀ ଏହି ମ୍ୟାଚ୍କୁ ଚାତକ ଭଳି ଚାହିଁ ରହିଛନ୍ତି। ତେବେ ଏହାରି ଭିତରେ ପାକିସ୍ତାନ ଟିମ୍କୁ ଭିସା ମିଳିସାରିଛି। ଆସନ୍ତା ସେପ୍ଟେମ୍ବର 27ରେ ପାକିସ୍ତାନ ଟିମ୍ ଭାରତରେ ପହଞ୍ଚିବ। ଭାରତରେ ପହଞ୍ଚିବା ପରେ ନଭେମ୍ବର 29 ତାରିଖରେ ନ୍ୟୁଜିଲାଣ୍ଡ ସହିତ ୱାର୍ମ ଅପ୍ ମ୍ୟାଚ୍ ଖେଳିବ ପାକିସ୍ତାନ। ତେବେ ଏସବୁ ପରେ ସମସ୍ତଙ୍କ ନଜର ରହିଛି ଭାରତ ପାକିସ୍ତାନ ମ୍ୟାଚ୍ ଉପରେ, ଯେଉଁଠି ମୁହାଁମୁହିଁ ହେବେ ବିଶ୍ୱର ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। Bureau report, Kanak news.